ବାହାରୁ ଆସିଲୁ ଏବେ କେଉଁ ମାଛ ଧରି? ତୋ ମାୟାରେ ଚିତ୍ତ ମୋର ନ ହୁଅଇ ସ୍ଥିର, ଜନତାରେ ଅଟୁନି ସ୍ଥିର। ଯେବେ ସତ କଥା ମତେ ନ କହିବୁ ତୁହି, କେହି କ୍ଷଣି ତୋ ମସ୍ତକ ଦେବି। ରାକ୍ଷସ, କପଟରେ ହରି ନେଇ ଶ୍ରୀରାମ ଲକ୍ଷ୍ମଣ ଅଭିନୟ କରୁଅଛି ସମ୍ମୁଖେ ମୋହର।
ଏପର୍ଯ୍ୟନ୍ତ ନ ଚିହ୍ନିଲ ବିଭୀଷଣର ଅନ୍ତର। ଯେଉଁ ପ୍ରଭୁଙ୍କ ପାଇଁ ନିଜ ପୁତ୍ର ସହ ଅନେକ ଭ୍ରାତା, ନାତି, ବନ୍ଧୁ, ସଖା, ସହୋଦରଙ୍କର ପ୍ରାଣ କରିଲା ଉତ୍ସର୍ଗ, ତାଙ୍କୁ ତୁମେ କୁହ କଟୁ ସମ୍ଭାଷଣ।
ମୂର୍ଖ ନିଶାଚର!
ବିଶ୍ୱାସ କର ମତେ ରେ କପି ବୀର।
ବିଶ୍ୱାସ।
ବିଶ୍ୱାସ କର ମତେ ରେ କପି ବୀର।
ମୂର୍ଖ ଦାନବ!
ନୁହେଁ ମୁଁ ପ୍ରତାରକ କପଟି ଚରରେ ରେ ହନୁମାନ। ମୋ ପ୍ରଭୁ ରଘୁନାଥ, ମୁଁ ତାଙ୍କ ଭୃତ୍ୟ।
ସତେ? ମୂର୍ଖ ନିଶାଚର!
ମୋ ପ୍ରଭୁ ରଘୁନାଥ, ମୁଁ ତାଙ୍କ ଭୃତ୍ୟ। ମନ ବଚନେ ମୁହିଁ କରୁଛି ସତ୍ୟ ରେ କପି ବୀର।
ଚତୁର୍ଦିଗେ ପ୍ରହରା ଦେଉଥିଲି ମୁହିଁ। ଚତୁର୍ଦିଗେ ପ୍ରହରା ଦେଉଥିଲି ମୁହିଁ। ଭିତରକୁ ପ୍ରବେଶ କରିବି କାହିଁରେ ରେ କପି ବୀର। ବଡ଼ ମାୟାବୀ ଅଟେ ମହୀରାବଣ। ବଡ଼ ମାୟାବୀ ଅଟେ ମହୀରାବଣ।
ମୂର୍ଖ ମାୟାବୀ, କପଟରେ ହରି ଶ୍ରୀରାମ ଲକ୍ଷ୍ମଣ ଅଭିନୟ କରୁଅଛି ସମ୍ମୁଖ।
ମାୟା କରି ମୋ ରୂପ କଲା ଧାରଣ ରେ କପି ବୀର।
ରାକ୍ଷସ, କପଟରେ ହରି ନେଇ ଶ୍ରୀରାମ ଲକ୍ଷ୍ମଣ ଅଭିନୟ କରୁଅଛି ସମ୍ମୁଖେ ମୋର। ଆରେ ରେ କପଟି ମାୟାବୀ ଲମ୍ପଟି, ଧିକ ତୁମ୍ଭ ଜାତି। ଦାନବ କୁଳରେ ଜନ୍ମ ଲଭିଣ କରିବୁ କେନେ ଧାରି ତୋରେ। ଆରେ ରେ କପଟି ବୈଷ୍ଣବ ସାଜିଣ ଦାନବ ରାମ ନାମ ଗାଉ। ପରକୁ ଭଦ୍ର ଖଳ ମଲିନ ନାଶ କଲୁ ସର୍ବ। ଦେଶଦ୍ରୋହୀ ଭ୍ରାତୃଦ୍ରୋହୀ ବେଇମାନ ଖଣ୍ଟ ଚୋର ତୁହି ଠକରେ। ରାକ୍ଷସ, ଯେ ତୋତେ ଶରଣ ଦେଇଥିଲା ମୂର୍ଖ, କାଟିଲୁ ତାର ମସ୍ତକ।
ଯେ ଅଟଇ। ପ୍ରକୃତରେ ବିଭୀଷଣ ମୁହିଁ ଯେ ଅଟଇ। ନିୟମ କରୁଛି ଦେଇ ଶ୍ରୀରାମଙ୍କ ଦ୍ୱାହି ହେ ଯେ ହନୁମାନ। କପଟରେ ଏ ସ୍ଥାନକୁ ଯଦି ଆସିଥିବି, କପଟରେ ଏ ସ୍ଥାନକୁ ଯଦି ଆସିଥିବି, ବ୍ରହ୍ମ ହତ୍ୟା ପାତକରେ ପତିତ ହୋଇବି ହେ ଯେ ହନୁମାନ। ଛନ୍ଦ କପଟ ମୋ ଠାରେ।